ଗଞ୍ଜେଇ ମାଫିଆଙ୍କ ଅମରାବତୀ ଟିଟିଲାଗଡ଼। ଦେଶର ବିଭିନ୍ନ ସହର ସହିତ ରେଳପଥରେ ଟିଟିଲାଗଡ଼ ସିଧାସଳଖ ଯୋଡ଼ି ହୋଇଥିବାରୁ ଗଞ୍ଜେଇ ମାଫିଆଙ୍କୁ ଏହା ବେଶ ସୁହାଉଛି। ରେଳରେ ବିଭିନ୍ନ ସ୍ଥାନକୁ ଗଞ୍ଜେଇ ପଠାଇ ମାଫିଆମାନେ ମାଲେମାଲ ହେଉଥିବା ବେଳେ ନାମକୁ ମାତ୍ର କିଛି ଗଞ୍ଜେଇ ଧରି ନିଜ ପିଠିରେ ନିଜେ ଥାପୁଡ଼େଇ ଦେଉଛି ପୋଲିସ ଏବଂ ଅବକାରୀ ବିଭାଗ। ନିକଟରେ ଟିଟିଲାଗଡ଼ ପୋଲିସ ଏକ ପିକଅପ୍ ଭ୍ୟାନ୍ରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିଲା। ସେହିଭଳି ଫେବୃଆରୀ 11ରେ ପୋଲିସ 76 କିଲୋ ଗଞ୍ଜେଇ ଜବତ କରି 3 ଜଣଙ୍କୁ ବାନ୍ଧିଥିଲା। ଟିଟିଲାଗଡ଼ ସହର କଳାହାଣ୍ଡି, ଫୁଲବାଣୀ, ବଲାଙ୍ଗୀର ଜିଲ୍ଲାକୁ ଲାଗିଥିବାରୁ ଗଞ୍ଜେଇ ମାଫିଆମାନେ ପୋଲିସ ଏବଂ ଅବକାରୀ ବିଭାଗର ଅସାଧୁ କର୍ମଚାରୀଙ୍କୁ ହାତ କରିକି ବେପାର ଚଳାଇଛନ୍ତି।
ଟିଟିଲାଗଡ଼ଟା ଆକ୍ଚୁଆଲି ବର୍ଡ଼ର ହେଇଛି ଆମର କଳାହାଣ୍ଡି ଆରୁ ଫୁଲବାଣୀ ଡିଷ୍ଟ୍ରିକ୍ଟର, ଯେନ୍ଟାକି ଗଞ୍ଜେଇର ହବ୍ ଆଏ। ସେ ମାଫିଆ ମାନେ ଆରାମସେ ସେ ଡିଷ୍ଟ୍ରିକ୍ଟ ମାନଙ୍କନୁ ଟିଟିଲାଗଡ଼କେ ପଲେଇ ଆଉଛନ୍। ଟିଟିଲାଗଡ଼ରୁ ସେମାନେ ଟ୍ରେନ୍ ଯୋଗେ ଜାହାଜ ଯୋଗେ ପଠଉଛନ୍ ସାରା ଭାରତକେ।
ଟିଟିଲାଗଡ଼ ବୋଲି କହୁଛନ୍, ପାଖେ ଅଛେ ଆମର ଛତିଶଗଡ଼, ମଧ୍ୟପ୍ରଦେଶ, ୟୁପି ଫ୍ୟୁପି ସବୁ ଅଛେ। ଆଉ ଯେନୁ ତାର୍ ମାନେ ଗଞ୍ଜେଇଟା ବାହାରୁଛେ, ସପ୍ଲାଏ ହଉଛେ, ଫୁଲବାଣୀ ହେଲା, ସେ ଜାଗା ମାନକେ ତ କିଛି ହେବାର୍ ନାଇଁ। ଇନେ ଯେନ୍ 2 କିଲୋ, 5 କିଲୋ, 4 କିଲୋ ହଉଛେ, ସେଟା ମାନକେ ଧରା ହଉଛେ। ଆର୍ ଟିଟିଲାଗଡ଼ ଯେନ୍ ଆମ ଷ୍ଟେସନଟା ଅଛେ, ବହୁତ ବଡ଼ ଜଙ୍କସନ୍, ସେନେ ଛୋଟ ଛୋଟ ଚିଙ୍ଗରି ମାନକେ ଇଟା କରାହଉଛେ, ଧରା ହଉଛେ, କିନ୍ତୁ ବଡ଼ ଯିଏ ମଗରମାଛ ଅଛେ ତାହାକେ ଆଜ ତକ୍ କେବେ ଧରବାର୍ ନାଇଁ। ଯଦି ବଡ଼ ବଡ଼ ମଗରମାଛକେ ଧରତେ ବେଲେ ବହୁତ ଭଲ୍ ହେତା।
କେବିକେର କହିବାକେ ଗଲେ କଳାହାଣ୍ଡି, ଫୁଲବାଣୀ, ବୌଦ୍ଧ, ବଲାଙ୍ଗୀର ଏଇ ଜୋନ୍ଟା ବହୁତ ମାତ୍ରାରେ ଗଞ୍ଜେଇ ଚାଷର ଚରାଭୂଇଁ ପାଲଟି ଯାଇଛି। ଏହାର କୋର୍ସିଭ୍ ଆକ୍ସନ୍ଟା ଇମିଡ଼ିଏଟ୍ ନଉ, ନଚେତ୍ ଆସନ୍ତା ଭବିଷ୍ୟତରେ ଆମର ଛୁଆମାନେ ସେମାନେ ହିଁ ଗୋଟେ ଖରାପ ଦିଗକୁ ଯିବେ।
ଟିଟିଲାଗଡ଼ ଜଙ୍କସନ୍ ଏମିତି ଜଙ୍କସନ୍, ଅନ୍ୟ ରାଜ୍ୟକୁ ଯିବା ପାଇଁ ଏଇଟା ଗୋଟେ ହିଁ ମାର୍ଗ। କଲେକ୍ସନ୍ ହେଇକି ଆସୁଛି, ବିଭିନ୍ନ ଷ୍ଟେସନରେ ଚଢ଼ୁଛି, କେବଳ ଟିଟିଲାଗଡ଼ ବୋଲି ନାହିଁ, କିନ୍ତୁ ଟ୍ରେନ୍ ସବୁ ଏ ରାସ୍ତା ଦେଇକି ଯାଉଛନ୍ତି। ତେଣୁ ପ୍ରତ୍ୟେକ ଟ୍ରେନ୍ ମୁଭମେଣ୍ଟକୁ ଆମକୁ ଚେକ୍ କରିବାକୁ ପଡ଼ିବ, ପ୍ୟାସେଞ୍ଜରକୁ ଚେକ୍ କରିବାକୁ ପଡ଼ୁଛି। ଆରପିଏଫ୍, ଜିଆରପି ମିଶିକି ଆମର ମିଳିତ ପ୍ରୟାସ ସଦାବେଳେ ଚାଲିଛି, ଯେମିତି ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେକ୍ କରୁଛୁ, NDPS ଯେମିତି ଆମେ ରୋକିପାରିବୁ, ଚାଲାଣ ରୋକିପାରିବୁ ଏଇ ଷ୍ଟେସନ ଦେଇକି ଯେତେ ଯାଉଛି।